ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ କରୁଥିଲେ ଫ୍ରାକ୍ସନ। ଫ୍ରାକ୍ସନ ବାବଦରେ ଏତିକି ଡିସ୍କସନ କରିଥିଲେ ଯେ ବଡ଼ ସାନ ବାଛିବା କେମିତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମକୁ କହି ନଥିଲି। କେବଳ ଫ୍ରାକ୍ସନକୁ ଯେତେବେଳେ ବଡ଼ ସାନ ବାଛିବା, ଆମେ ପାଞ୍ଚଟା ମେଥଡ ପ୍ରୟୋଗ କରିପାରିବା। ପାଞ୍ଚଟା ମେଥଡରୁ ଯେକୌଣସି ଗୋଟେ ମଧ୍ୟ ପ୍ରୟୋଗ କଲେ ଚଳିବ, କିନ୍ତୁ କଣ୍ଡିସନ ରହିବା ଦରକାର ସେଠି। ସେଇ ପ୍ରକାର ଯଦି କଣ୍ଡିସନ ନଥିବ, ଆମେ ୟୁଜ କରିପାରିବା ନାହିଁ। ତମକୁ ପୂର୍ବ କ୍ଲାସରେ ମୁଁ କଣ ଜଣେଇଥିଲି ଯେ ପାଞ୍ଚଟା ମେଥଡ କଣ କଣ, ସେ ବାବଦ ଅବଗତ କରାଇଥିଲି। କିନ୍ତୁ ଆଜି ଆମେ ଗୋଟେ ଗୋଟେ ମେଥଡ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ୱିଥ୍ ବେଷ୍ଟ ଏକ୍ସାମ୍ପଲ ସହିତ। ଯୋଉମାନେ ପ୍ରଥମ କରିକି ଭିଡିଓ ଦେଖୁଛନ୍ତି, ଏ ଭିଡିଓ ଦେଖିଲେ କିଛିଟା ବୁଝିବାର ଅସୁବିଧା ହବ। ୟା ପୂର୍ବରୁ ଯୋଉ କ୍ଲାସଟି ଅପଲୋଡ କରାହେଇଛି, ସେ କ୍ଲାସଟି ଭଲରେ ଦେଖନ୍ତୁ ଯେ ବୁଝିବେ ଯେ ଆମେ କେମିତି କମ୍ପାରିଜନ କରିବା ପାଇଁ ପାଞ୍ଚଟା ମେଥଡ ନେଉଛେ। ଆଜି ସେଇ ମେଥଡକୁ ଆମେ ଏଇ କ୍ଲାସରେ ଆଲୋଚନା କରିବା। ତ ଫାଷ୍ଟ ମେଥଡ ଥିଲା କଣ ପିଲେ? ଫାଷ୍ଟ ମେଥଡ ଥିଲା ଆମର ଯଦି ସମହର ବିଶିଷ୍ଟ ଭଗ୍ନାଂଶ ଅଛି, ଅର୍ଥାତ୍ ଅନେକ କିଛି ଭଗ୍ନାଂଶ ଅଛି, ଯଦି ସମାନ ଯଦି ହର ଅଛି, ସେ ଗୋଟେ ମେଥଡ ଥିଲା। ଆଉ ଗୋଟେ ମେଥଡ ଥିଲା ସମଲବ ବିଶିଷ୍ଟ ଭଗ୍ନାଂଶ। ଆଉ ଗୋଟେ ମେଥଡ ଥିଲା ଏଲସିଏମ ମେଥଡ। ଆଉ ଗୋଟେ ମେଥଡ ଥିଲା କଣଟା? ବଜ୍ର ଗୁଣନ ପଦ୍ଧତି। ଦେନ୍ ଲାଷ୍ଟ ମେଥଡ ହଉଛି ଡିଫରେନ୍ସ ମେଥଡ, ଯୋଉଟା କହିଥାନ୍ତି ଆମର ବିୟୋଗ ପଦ୍ଧତି କିମ୍ବା ଅନ୍ତର ପଦ୍ଧତି। ଆମେ ପ୍ରଥମ ମେଥଡ କଥା ଆଲୋଚନା କରିବା। ତମେ ମାନେ ଗୋଟେ କାମ କରିବ, ଗୋଟେ କପି ସହିତ ଗୋଟେ ପେନ୍ ନିଅ। ମୁଁ ଯାହା ବୋର୍ଡ ଏଠି ମେନସନ କରୁଛି, ତମେ ମାନେ ଟିକେ ଟିକେ ମେନସନ କରିବ। ଯଦି ମେନସନ ନ କରିବ, ତୁମର ବୁଝିବାରେ ଟିକେ ଅସୁବିଧା ହବ। ବୁଝିଲା ନା ନାଇଁ? ଫ୍ରାକ୍ସନ କଥା ଆଲୋଚନା କରୁଥିଲେ। ବଡ଼ ସାନ, ବଡ଼ ସାନ, ଆମେ ବଡ଼ ସାନ ବାଛିବା, ବଡ଼ ସାନ, ବଡ଼ ସାନ ବାଛିବା। ବୁଝିଲା ନା ନାହିଁ? ଆଚ୍ଛା, ଫାଷ୍ଟ ମେଥଡ ଥିଲା କଣ? ଯଦି ସମହର ବିଶିଷ୍ଟ ଭଗ୍ନାଂଶ ଥାଏ, ଇଏ ଗୋଟେ ମେଥଡ ଥିଲା, ସମହର ବିଶିଷ୍ଟ ଭଗ୍ନାଂଶ ପ୍ରଣାଳୀ ଗୋଟେ ଥିଲା, ଗୋଟେ ପଦ୍ଧତି। ଆଉ ଏକୁ ଲେଖିପାରିବ ସମହର ବିଶିଷ୍ଟ ଭଗ୍ନାଂଶ ପଦ୍ଧତି। କଣ କିଛି ଏକ୍ଜାମ୍ପଲ ନବା, ଆମେ ଏକ୍ଜାମ୍ପଲ ବୁଝିବା ପାଇଁ ଚେଷ୍ଟା କରିବା। ପିଲେ ଲକ୍ଷ୍ୟ କର, 2 ଯୁକ୍ତ 3, 4 ଯୁକ୍ତ 3, 6 ଯୁକ୍ତକ 3, 5 ଯୁକ୍ତକ 3। ପିଲେ, ତମକୁ ବୋର୍ଡରେ କିଛି ଭଗ୍ନାଂଶ ମେନସନ କରାହେଇଛି, ଠିକ ନା ନାହିଁ? ଠିକ। ପିଲେ ଲକ୍ଷ୍ୟ କଲ ଯେ ଏଇଟା କୋଉଟାକୁ ଲବ, କୋଉଟା ହର କହିବା, ତମେ ଭଲରେ ଜାଣିଥିବ। ଉପରଟାକୁ ଲବ କହିଥାନ୍ତି ବା ତାକୁ ଇଂଲିଶରେ କହିଥାନ୍ତି ନ୍ୟୁମରେଟର, ଦେନ୍ ତଳଟା କହିଥାନ୍ତି ହର ବା ଯୋଉଟାକୁ ଇଂଲିଶରେ କହିଥାନ୍ତି ଡିନୋମିନେଟର। ଏଇଟା କହିଥାନ୍ତି କଣ ନା ଲବ। ତମେ ଏଇଟା ଭଲ ଭାବରେ ଜାଣିଛ, କ୍ଲିୟର? ଏଇଟାକୁ ହର କହିଥାନ୍ତି। ଏତିକି ତମେ ମାନେ କ୍ଲିୟର, ଏତିକି ମୁଁ ଆଶା କରୁଛି କ୍ଲିୟର। ଆମେ ଆଗକୁ ବଢିବା। ଆଗକୁ କଣ ବଢିବା? ଏଠି ରୁଲ କହୁଛି ପିଲା, ଏଇଟା କଣ ସମର ହେଇଗଲା କି ନାହିଁ? ଏଠି ଚାରିଟା ଭଗ୍ନାଂଶ, ଏଠି ଫାର୍ଷ୍ଟ ଭଗ୍ନାଂଶ, ଏଇଟା ସେକେଣ୍ଡ ଭଗ୍ନାଂଶ, ଏଇଟା ଥାର୍ଡ ଭଗ୍ନାଂଶ, ଏଇଟା ଫୋର୍ଥ ଭଗ୍ନାଂଶ ମେନସନ ଅଛି କି ନାହିଁ? ଆଇଭି ଏଟା କ୍ଲିୟର। ଆଚ୍ଛା, ଚାରିଟା ଭଗ୍ନାଂଶ ମେନସନ ଅଛି ଏବଂ ଭଗ୍ନାଂଶର ପ୍ରତ୍ୟେକ ହର କଣ ସମାନ। ତା ମାନେ ଆମର ଫାର୍ଷ୍ଟ ପ୍ରଣାଳୀ କହୁଛି ସମର ବିଶିଷ୍ଟ। ତାହେଲେ ସମର ବିଶିଷ୍ଟ ପ୍ରଣାଳୀ ଅନୁସାରେ ଆମର ସବୁ ଭଗ୍ନାଂଶର କଣ ରହିଛି? ହର ସମାନ ଅଛି, କ୍ଲିୟର। ଆଚ୍ଛା, ଏଠି କହୁଛି ବଡ କିଏ? ଯଦି ହର ସମାନ ରହିଲା, ଯେଉଁ ଭଗ୍ନାଂଶର କଣ ହେଇଥିବ? ଲବଟା ବଡ ହେଇଥିବ, ଲବ ବଡ ହେଇଥିବ, ସେଇ ଭଗ୍ନାଂଶଟି ବଡ। ପିଲେ ଲକ୍ଷ୍ୟ କଲ, ଏ ଭଗ୍ନାଂଶର ଲବ ଭିତରେ କିଏ ବଡ? 5 ବଡ ନା 6 ନା 4 2? ଓବିୟସଲି ଲବ 6 ବଡ। ଏଇଟା କଣ ବଡ? ଏଇଟା ହଉଛି କଣ ବଡ। ସମର ବିଶିଷ୍ଟ ଅନେକ ଭଗ୍ନାଂଶ ଅଛି ଯୋଉଟାର ଲବ ସାନ, ସେଇଟା ହଉଛି ସାନ ଭଗ୍ନାଂଶ। ସେଟା କଣ? ସବୁଠାରୁ ଛୋଟ ଭଗ୍ନାଂଶ। ଯଦି କହିବା କୋଉଟା? 2, 2 ବାଇ 3, 2 ବାଇ 3। ଏଇଟା କଣ? ଏଇଟା ହଉଛି ସାନ, ଏଇଟା ହଉଛି ସାନ। ନା ତଥାପି ବୁଝିହେଲାନି? ବୁଝିଲା କି ନାଇଁ? ଲେଖିଦବା, ମେନସନ କରିଦବା ଯେ କଣ ନା ଯେଉଁ ଭଗ୍ନାଂଶ ଯଦି ସମର ବିଶିଷ୍ଟ ଭଗ୍ନାଂଶ ଦେଇଛି, ଯେଉଁ ଭଗ୍ନାଂଶର ଲବ ବଡ ଥାଏ ସେଇ ଭଗ୍ନାଂଶଟି ବଡ, ଲବ ଯଦି ସାନ ଥିବ ସେ ଭଗ୍ନାଂଶଟି ସାନ। ନା ବୁଝିହେଲାନି? ସେଟାକୁ ମେନସନ କରିଦିଅ, ସେଟାକୁ ମେନସନ କର। କଣ କରିବ? ମେନସନ ଲେଖିଦିଅ, ସମହର ବିଶିଷ୍ଟ ଭଗ୍ନାଂଶରେ କାହାକୁ କୁହାଯାଏ, ଯୋଉଟା କେମିତି ବାଛିବା, ସେ ମେଥଡଟା କଣ, ରୁଲଟା କଣ? ରୁଲ ନମ୍ବର 1, ରୁଲଟା କଣ କହୁଛି? ସମହର ବିଶିଷ୍ଟ ଭଗ୍ନାଂଶରେ, ସମହର ବିଶିଷ୍ଟ ଭଗ୍ନାଂଶରେ, ସମହର ବିଶିଷ୍ଟ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ଲବ ବଡ଼, ଲବ ବଡ଼, ତାହାକୁ ବଡ଼ ଭଗ୍ନାଂଶ କହିବା, ତାହାକୁ ବଡ଼ ଭଗ୍ନାଂଶ ବୋଲି ଭଗ୍ନାଂଶ କହିବା। ନେକ୍ସଟ, ଯୋଉ ଭଗ୍ନାଂଶର ଲବ ଛୋଟ ସେଇଟା ହେଲା ସବୁଠୁ ଛୋଟ ଭଗ୍ନାଂଶ ବା ସେଇଟା ହଉଛି ସାନ ଭଗ୍ନାଂଶ କହିବା। ନା ବୁଝିହେଲାନି? ବୁଝିଗଲା ନାଇଁ? ଏଇଟା ହଉଛି ଫାର୍ଷ୍ଟ ରୁଲ। ତେଣୁ ସମହର ବିଶିଷ୍ଟ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ଲବ ବଡ଼ ତାହାକୁ ବଡ଼ ଭଗ୍ନାଂଶ ବା ଗ୍ରେଟେଷ୍ଟ ଫ୍ରାକ୍ସନ ବୋଲି କହିବା। ନା ତଥାପି ବୁଝିହେଲାନି? ବୁଝିହେଲା? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ନବା ଆଉ ଗୋଟେ ଏକ୍ଜାମ୍ପଲ। ଏଇଟା ଲେଖିଲେ କି? ଲେଖିଦେଲ? ଠିକ ଅଛି। ସପୋଜ 3/4 ଅଛି, 4/4 ଅଛି, 4 ବାଇ 5/4 ଅଛି, 9/4 ଅଛି। କେତେଟା ଭଗ୍ନାଂଶ ମୁଁ ଦେଇଛି ଏଠି? ଚାରିଟା ଭଗ୍ନାଂଶ ମେନସନ ଅଛି। ଏ ଭଗ୍ନାଂଶରୁ ତମକୁ ବାଛିବା ପଡିବ କୋଉଟା ବଡ ଆଉ କୋଉଟା ସାନ। ତମେ ଫାର୍ଷ୍ଟ ରୁଲ ଦେଖିଲ, ହଁ, ଆକ୍ଚୁଆଲି ଆମର ରୁଲ ଅନୁସାରେ ଇଏ ହଉଛି ସମହର ବିଶିଷ୍ଟ ଭଗ୍ନାଂଶ। କାହିଁକି ନା ଯେ ପ୍ରତ୍ୟେକ ହର କଣ ରହୁଛି? ସମାନ ରହୁଛି। ତେଣୁ ଇଏ ହଉଛି କଣ? ଇଏ ହଉଛି ସମହର ବିଶିଷ୍ଟ ଭଗ୍ନାଂଶ। ମୁଁ କହିଥିଲି ଯୋଉ ଭଗ୍ନାଂଶର ଲବ ବଡ, ସେଇଟା ହଉଛି ବଡ। ତାହେଲେ ଏଥିରୁ ବଡ କିଏ? 9/4, 9/4 ବା 9/4, ଏଇଟା ହଉଛି ବଡ। ସାନ କିଏ? 3/4। ଆମେ ଯଦି ବଡ ସାନ କଣ ସଜେଇବା, ସାନରୁ ବଡ କଣ ସଜେଇବା, କେମିତି ସଜେଇବା? ଏଇଟା ମନେକର ଗୋଟେ ନା, ଏଇଟା ପ୍ରଥମ, ଏଇଟା ହେଲା ସେକେଣ୍ଡ, ଏଇଟା ହଉଛି ଥାର୍ଡ, ଏଇଟା ହଉଛି ଫୋର୍ଥ। କେମିତି ସଜେଇବା ତାକୁ ଆମେ? ଫାର୍ଷ୍ଟ କୋଉଟା ସାନ? ଫାର୍ଷ୍ଟ କୋଉଟା ସାନ? 3/4। ମୁଁ ଲେଖିପାରିବି ଏଠି 3/4 is less than, ସାନରୁ ବଡ ସଜେଇବା। ତାପରେ କୋଉଟା? ହଁ, ଆମେ କଣ ଦେଖିଲେ? ଆମେ 3/4, 4/4, 5/4, 9/4 ଯୋଉ ନେଲେ, ସେଥିରୁ ବଡ କେମିତି କହିଲି ନା ଯୋଉଟା ଲବ ବଡ, ସମର ବିଶିଷ୍ଟ ଭଗ୍ନାଂଶ ଅଛି। ତାହେଲେ ଯୋଉଟା 9 ବଡ, ତାହେଲେ ଏଇଟା ହଉଛି କଣ? ବଡ ଭଗ୍ନାଂଶ ଏଇଟା। ସାନ କିଏ? ଯୋଉଟା ଲବ ସାନ ହେଇଥିବ, ଏଇଟା ହଉଛି ସାନ। ଏଇଟା କଣ? ଏଇଟା ହଉଛି ସାନ ଭଗ୍ନାଂଶ। ଯଦି ଆମେ କହିବା ସାନରୁ ବଡ ସଜେଇବା ପାଇଁ, ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ, ଏଇଟା ଫୋର୍ଥ ଦେଲି, ତାହେଲେ ଏଇଟା ହଉଛି ସବୁଠାରୁ କଣ? ଏଇଟା ହଉଛି ସବୁଠାରୁ ସାନ। ତାହେଲେ ଏଇଟା ହଉଛି ଫାର୍ଷ୍ଟ ରହିଲା ସାନ, ଏଇଟା ରହିଲା ଦେନ୍ ଲେସ୍ ଦେନ୍, ତାପରେ ଏଇଟା କୋଉଟା? 4/4, ଯୋଉଟା ସେକେଣ୍ଡ ବୋଲି କହିଛେ ନି କି? ତାପରେ ଥାର୍ଡ, ତାପରେ ଫୋର୍ଥ। ନା ତଥାପି ବୁଝିହେଲାନି? ଏଇଟା କହିଥାନ୍ତେ ସାନରୁ ବଡ କ୍ରମରେ ଆମେ ସଜେଇଲେ। କୋଉ କ୍ଷେତ୍ରରେ? ଫାର୍ଷ୍ଟ ମେଥଡ, ଯଦି ଭଗ୍ନାଂଶ ଯଦି ସମର ବିଶିଷ୍ଟ ହେଇଥିବ, ସେ କ୍ଷେତ୍ରରେ ଯଦି ଲବ ବଡ ହବ ସେ ଭଗ୍ନାଂଶଟା ବଡ, ଆଉ ଯୋଉ ଭଗ୍ନାଂଶର ଲବ ସାନ ସେଇଟା ହଉଛି ସାନ। ବୁଝିହେଲା? ଇଏ ହେଲା ତୁମର ଫାର୍ଷ୍ଟ ମେଥଡ। ତାପରେ ଆମେ ଆଲୋଚନା କରିବା କଣ? ସେକେଣ୍ଡ ମେଥଡ ଆଲୋଚନା କରିବା। କଣ ଆଲୋଚନା କରିବା? Second method. କିନ୍ତୁ ସେକେଣ୍ଡ ମେଥଡ ଆଣିବା ଆମେ ନେକ୍ସଟ କ୍ଲାସରେ। ଆଜି ପାଇଁ କ୍ଲାସଟି ଏତିକିରେ ରହିବ। ଆଶା କରୁଛି ଆଜି ଯୋଉ ଡିସ୍କସନ କରାହେଲା fraction of first method, how to comparison between two fraction, ଯେ ଦିଟା ଫ୍ରାକ୍ସନ ମଧ୍ୟରେ ଆମେ କମ୍ପାରିଜନ କେମିତି କରିବା, ବଡ଼ ସାନ କେମିତି ବାଛିବା, ତମେ ଭଲରେ ବୁଝିପାରିଥିବ। ଯଦି କ୍ଲାସଟି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ସେୟାର କରିନାହାନ୍ତି ଗୋଟେ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଭିଜିଟ କରିକି ଯଦି ସବସ୍କ୍ରାଇବ କରିନାହାନ୍ତି ଗୋଟେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ଏନର୍ଜି ମିଳିବ। ଭିଡ଼ିଓଟି ଦେଖିତେ ଧନ୍ୟବାଦ। Take care, bye bye.